ନିଶା ରାଣୀର ନିଶା ସିଣ୍ଡିକେଟ୍। ମହିଳାଙ୍କୁ ଢାଲ କରି ଚଳାଇଥିଲେ କଳା ବେପାର। ଷ୍ଟଡି ରୁମ୍ରେ ଥିଲା ସିକ୍ରେଟ ଚାମ୍ବର। ଭୁବନେଶ୍ୱର ହାତିଆଶୁଣି ବସ୍ତିରେ ଅତର୍କିତ ଚଢ଼ାଉ କଲା ଅବକାରୀ ବିଭାଗ। ହଜାର ହଜାର ଲିଟର ଦେଶୀ ମଦ ଜବତ। ଅଭିଯୁକ୍ତର ଘର ଭାଙ୍ଗିବାକୁ ବିଏମ୍ସିକୁ ଲେଖାଯିବ ଚିଠି। ଏସ୍ଆଇ ପରୀକ୍ଷାରେ ଅନିୟମିତତାରେ ସିବିଆଇ ତଦନ୍ତ ଦାବି। ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ବିଭିନ୍ନ କାରଣ ଦର୍ଶାଇଛନ୍ତି ଆବେଦନକାରୀ ଆଡଭୋକେଟ୍ ଶିବଶଙ୍କର ମହାନ୍ତି। ଘଟଣାରେ ଆନ୍ତଃରାଜ୍ୟ ରାକେଟ୍ ଜଡ଼ିତ ଥିବା ଅନୁମାନ। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ସ୍ଥଗିତ। ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆଜି ଅନୁଷ୍ଠିତ ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିଥିଲେ 24ରୁ 21 କାଉନସିଲର। ଭୋଟ ବାକ୍ସକୁ କୋଷାଗାରରେ ସଂରକ୍ଷିତ ରଖିବା ପାଇଁ ନିଷ୍ପତ୍ତି। ଉପର ପଡ଼ିଆରେ ହେବ ବାଲିଯାତ୍ରା, ଅନୁମତି ଦେଲେ ହାଇକୋର୍ଟ। ପୂର୍ବରୁ କେବଳ ତଳ ପଡ଼ିଆରେ ଯାତ୍ରା କରିବାକୁ ହୋଇଥିଲା ନିଷ୍ପତ୍ତି। ପୁନର୍ବିଚାର କରିବାକୁ ପ୍ରଶାସନକୁ ସବୁ ମହଲରୁ କରାଯାଇଥିଲା ଅନୁରୋଧ। ଏବେ ରାୟ ନେଇ ସବୁଠି ଆଶ୍ୱସ୍ତି। କେବେ ସରିବ ଜୟପୁର ବାଇପାସ୍ ରାସ୍ତା? ଠିକାଦାର ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରୁ ହନ୍ତସନ୍ତ ଲୋକେ। ସହର ଦେଇ ଏନ୍ଏଚ୍ ଯାଇଥିବାରୁ ବଢୁଛି ଟ୍ରାଫିକ୍ ସମସ୍ୟା। 2022ରୁ ହୋଇଛି ବ୍ୟୟବରାଦ। ଜମି ଯୋଗାଇବାରେ ରାଜସ୍ୱ ବିଭାଗ ଫେଲ୍। ସମାଧାନ ନହେଲେ ଆନ୍ଦୋଳନ ପାଇଁ ବିଭିନ୍ନ ସଂଗଠନର ଚେତାବନୀ। ଆବର୍ଜନାର ପାହାଡ଼ ପାଲଟିଛି ସମ୍ବଲପୁର। ସବୁଠି ପୂତିଗନ୍ଧମୟ ପରିବେଶ। ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ସହରବାସୀ। ଗୋଲବଜାରରୁ ବୁଢ଼ାରଜା ପର୍ଯ୍ୟନ୍ତ ସବୁଠି ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ମହାନଗର ନିଗମ କୌଣସି କାମ କରୁନଥିବା ଅଭିଯୋଗ। କଟକ ହିଂସାକାଣ୍ଡ ପରେ ହାତୀପୋଖରୀ ଅଞ୍ଚଳରେ ପୋଲିସର ଯାଞ୍ଚ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ କରାଗଲା ଛାନଭିନ୍। ଦୁର୍ଗାପୂଜା ଭସାଣରୁ ହୋଇଥିଲା ବ୍ୟାପକ ହିଂସାକାଣ୍ଡ। ଜଳାପୋଡ଼ା ସହିତ ଟେକାପଥର ମାଡ଼ରେ ଆହତ ହୋଇଥିଲେ ଅନେକ। କର୍ଫ୍ୟୁ ସହିତ ଇଣ୍ଟରନେଟ୍ ବନ୍ଦ କରିଥିଲା ପ୍ରଶାସନ। ଆସନ୍ତା 15ରୁ ବାରବାଟୀରେ ରଣଜୀ ଟକ୍କର। ବରୋଦା ସହିତ ମୁହାଁମୁହିଁ ହେବ ଓଡ଼ିଶା। ଘରୋଇ ମାଟିରେ ଜୋରଦାର ଅଭ୍ୟାସ ଚଳାଇଛି ଟିମ୍। ମହାରାଷ୍ଟ୍ରର ସୁରେନ୍ଦ୍ର ଭାବେ ଖେଳାଳିଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। 18 ତାରିଖ ପର୍ଯ୍ୟନ୍ତ ଖେଳାଯିବ ସିଜିନ୍ର ପ୍ରଥମ ମ୍ୟାଚ୍।